ଆଚ୍ଛା, ଭାଇଙ୍କର ଫିଲ୍ମ ମୁକ୍ତିଲାଭ କରୁଛି ପ୍ରେମ କୁମାର।
ପ୍ରେମ କୁମାର।
ପ୍ରେମ କୁମାର ପାଇଁ ଆପଣ କ'ଣ ବେଷ୍ଟ ୱିଶେସ୍ ଦେବେ? ଦଶହରାରେ ମା ଦୁର୍ଗା ତାଙ୍କୁ ବହୁତ ସାରା ଆଶୀର୍ବାଦ ଦେବେ, ଏନେ କ'ଣ କହିବେ?
ପ୍ରେମ କୁମାର କାହାର ନୁହନ୍ତି, କେବଳ ମୋର।
ତ ଭାଇଙ୍କୁ ଆପଣ କ'ଣ ବେଷ୍ଟ ୱିଶେସ୍ ଦେବେ?
ମୁଁ ଦି ଜଣ ଆକ୍ଟ୍ରେସ୍ କହୁଥିଲେ ବହୁତ ପ୍ରେମ ମୋ, ପ୍ରେମ କେବଳ ମୋର।
ମୁଁ ସେଇ ଦୁଇ ଆକ୍ଟ୍ରେସକୁ କହିଥିଲି, ମୁଁ କହିଲି ଟସ୍ ପଡ଼ିବ, ଯାହାର ହେଡ୍ ପଡ଼ିଲେ ତାର, ଟେଲ୍ ପଡ଼ିଲେ ତାର।
ହେଡ୍ ପଡ଼ୁ, ଟେଲ୍ ପଡ଼ୁ, ପ୍ରେମ କୁମାର କେବଳ ନିମକିର।
ନିମକିର।
ନାଇଁ, ମଜା କରିଥିଲି। ପ୍ରେମ କୁମାର ପାଇଁ ମୋର ବହୁତ ବହୁତ ବେଷ୍ଟ ୱିଶେସ୍, କେବଳ ଅନୁଭବକୁ ନୁହଁ, ତାଙ୍କର ଏଣ୍ଟାୟାର ଟିମ୍କୁ। ସେମାନେ ବହୁତ ପରିଶ୍ରମ କରିଛନ୍ତି, ବହୁତ ସମୟ ଧରି ଅପେକ୍ଷା କରିଥିଲେ ଫିଲ୍ମଟିକୁ ରିଲିଜ୍ କରିବା ପାଇଁ, ସୁଯୋଗ ମାନେ ହେଇପାରୁନଥିଲା, କିଛି ନା କିଛି ଅଘଟଣ ଘଟୁଥିଲା। ବଟ୍ ଫାଇନାଲି ମା ଦୁର୍ଗାଙ୍କର ବ୍ଲେସିଂ, ଜଗନ୍ନାଥଙ୍କର ବ୍ଲେସିଂରେ ଫିଲ୍ମଟି ରିଲିଜ୍ ହେଇଛି। ଯାହା ଶୁଣିବାକୁ ମିଳୁଛି ବି ଭଲ ରେସ୍ପନ୍ସ ହେଇଛି। ମୋର ବହୁତ ବହୁତ ବେଷ୍ଟ ୱିଶେସ୍ ତରଙ୍ଗକୁ, ଅନୁଭବ ମହାନ୍ତିଙ୍କୁ, ତାଙ୍କର ଏଣ୍ଟାୟାର ଟିମ୍କୁ, ଡିରେକ୍ଟରଙ୍କୁ, ସମସ୍ତଙ୍କୁ।
ଆଜି ଆପଣ ଆସିଲେ, ମା ଦୁର୍ଗାଙ୍କୁ ଆଜି ଆପଣ କ'ଣ ଭିକ୍ଷା ମାଗିଲେ, କ'ଣ ମାଗିଲେ?
ମୁଁ ସେଇଆ ହିଁ କହିଲି ଶ୍ରୀରାମ, ମୁଁ କେବଳ ଆଜି ନୁହଁ, ମୁଁ ତ ସବୁବେଳେ ଭଗବାନଙ୍କ ପାଖରେ ଯେତେବେଳେ ବି ପ୍ରାର୍ଥନା କରେ, ମୁଁ କେବେ ବି ସ୍ୱାର୍ଥପର ହେଇକି କେବଳ ମୋ ପାଇଁ, ମୋ ପରିବାର ପାଇଁ ମାଗେନି, ସମସ୍ତଙ୍କ ପାଇଁ, ସମସ୍ତଙ୍କୁ ପ୍ରଭୁ ଭଲରେ ରଖନ୍ତୁ, ଜଗନ୍ନାଥ, ମା ଦୁର୍ଗା ଭଲରେ ରଖନ୍ତୁ ବୋଲି ପ୍ରାର୍ଥନା କରେ। ସେମିତି ଆଜି କ'ଣ, ମୁଁ କାଲି ବି ଯେତେବେଳେ ମାଆଙ୍କ ଦର୍ଶନ କରିବାକୁ ଆସିଥିଲି ମଣ୍ଡପ, ଆଜି ବି କାଲି ବି ଯେତେବେଳେ ଯିବି ଦର୍ଶନ ପାଇଁ, ସବୁବେଳେ ମାଆଙ୍କ ପାଖରେ ଏଇଆ ଭିକ୍ଷା କରିବି କି ସମସ୍ତଙ୍କୁ, ପୃଥିବୀରେ ପ୍ରତ୍ୟେକ ଲୋକଙ୍କୁ ଭଲରେ ରଖନ୍ତୁ, ନିରୋଗୀ ରଖନ୍ତୁ, କାହା ପାଖରେ କୌଣସି ଅସୁବିଧା ନ ହେଉ, କାହା ମୁହଁରେ ଦୁଃଖ ନ ଦିଅନ୍ତୁ, କଷ୍ଟ ନ ଦିଅନ୍ତୁ, କେବଳ ହସ ହିଁ ଦିଅନ୍ତୁ, ସବୁ ସକ୍ସେସ୍ ସମସ୍ତଙ୍କୁ ମିଳୁ, ସମସ୍ତଙ୍କ ପରିବାର ସବୁବେଳେ ଖୁସିରେ ହସି ଉଠୁ।
ଆଚ୍ଛା ଦିଦି, କ'ଣ କହିବେ, ଛୋଟବେଳେ ଆପଣ କେମିତି ଦଶହରା ମାହୋଲରେ କେମିତି ଏନ୍ଜୟ କରୁଥିଲେ? ଦଶହରା କେମିତି ଭଲ ଥାଏ? ଛୋଟବେଳର ମାହୋଲ ଆଉ ଏବେକା ଯେଉଁ ମାହୋଲ, କ'ଣ ପାର୍ଥକ୍ୟ ଆପଣ ଦେଖୁଛନ୍ତି ଲାଷ୍ଟ?
ଛୋଟବେଳେ ବି କଟକ ଯାହା ଥିଲା ସଂସ୍କୃତି ପରମ୍ପରାର ସହର, ହଜାର ବର୍ଷର କଟକ, ସେଇ ଭଲ ପାଇବାର ସହର କଟକ, ସେଇ ଭାଇଚାରା, ସ୍ନେହ ମମତାର କଟକ।
ମାନେ ହଜାର ବର୍ଷ ସହର।
ଆଜି ବି ସେଇ କଟକ ଅଛି। ଆଜି ବି ଆମେ ସେଇ କଟକ ପାଇଁ ଆମର ଭଲ ପାଇବା ଅଛି, ସ୍ନେହ ଭଲ ପାଇବା। ଆଜି ବି ସେଇ ଦୁର୍ଗା ପୂଜା ହେଉଛି, ସେଇ ମାଆଙ୍କ ପାଖରେ ପ୍ରାର୍ଥନା ଚାଲିଛି। କଟକବାସୀ କାହିଁକି, ଓଡ଼ିଶାବାସୀ କାହିଁକି, ସାରା ପୃଥିବୀର ଲୋକ ବହୁତ ଭଲରେ ରୁହନ୍ତୁ। ମୋର ସମସ୍ତଙ୍କୁ ଆଉ ଥରେ ଦୁର୍ଗା ପୂଜାର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଯେଉଁମାନେ ମୋତେ ଦେଖୁଛନ୍ତି ସେମାନଙ୍କୁ ବହୁତ ସାରା ଭଲ ପାଇବା। ମା ଦୁର୍ଗା ଆପଣ ସମସ୍ତଙ୍କୁ ବହୁତ ଖୁସିରେ ରଖନ୍ତୁ, ଭଲରେ ରଖନ୍ତୁ।